ଏବେ ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ। ସୀମାରେ ଲଢୁଆ ବିମାନ ନିୟୋଜିତ କରୁଛି ଭାରତ। ସୁଖୋଇ ଠାରୁ ଆରମ୍ଭ କରି ଚିନୁକ୍ ପର୍ଯ୍ୟନ୍ତ ମୁତୟନ ହେବା ଆରମ୍ଭ ହୋଇଗଲାଣି, ଯାହା ବୟାନ କରୁଛି ଚୀନର ଦୁଃସାହସକୁ କେତେ ଗୁରୁତ୍ୱର ସହ ନେଇଛନ୍ତି ଭାରତ ସରକାର।
ଲଦାଖ ସୀମାରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଘାଟି ଜଗିଛି ବାୟୁସେନା। ହାଇ ଆଲର୍ଟରେ ବାୟୁସେନା। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ଯୁଦ୍ଧ ପରିସ୍ଥିତି ଆଡ଼କୁ ଦୁଇ ଦେଶ ମୁହାଁଇବା ପରି ସ୍ଥିତି ଉପୁଜିଛି। ଆଉ ଏହାରି ଭିତରେ ଚୀନ ସୀମାରେ ମୁତୟନ ହୋଇଛନ୍ତି ବାୟୁସେନାର ଭଳି କି ଭଳି ଲଢୁଆ ବିମାନ। ସୀମାରେ ନିୟୋଜିତ ସୁଖୋଇ ଯୁଦ୍ଧ ବିମାନ। ଶତ୍ରୁର ନିଦ ହଜାଇ ଦେବାର କ୍ଷମତା ରଖିଥିବା ସୁଖୋଇ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିଦିଆଯାଇଛି ସୀମାର ଆଗରେ ଥିବା ଘାଟିଗୁଡ଼ିକ ଉପରେ। ସୁଖୋଇ, ଜାଗୁଆର ସହିତ ଅନେକ ଲଢୁଆ ବିମାନକୁ ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ମୁତୟନ କରିଦିଆଯାଇଛି। ଇସାରା ମିଳିବ ତ କିଛି କ୍ଷଣ ଭିତରେ ମାଟିରେ ମିଶାଇ ଦେବେ ଶତ୍ରୁ ପକ୍ଷର ଘାଟିଗୁଡ଼ିକୁ। ମିଗ୍ 29 ବିମାନ ବି ପ୍ରସ୍ତୁତ। ମିଗ୍ 29 ବିମାନକୁ ଭାରତୀୟ ବାୟୁସେନା ପକ୍ଷରୁ ଚୀନ ସୀମାରେ ନିୟୋଜିତ କରାଯାଇଛି। ବାୟୁସେନାରେ ଲଢୁଆ ବିମାନ କ୍ଷେତ୍ରରେ ଭାରତର ଶକ୍ତି କେତେ, ତାର ବଳିଷ୍ଠ ପ୍ରମାଣ ବହନ କରୁଛି ମିଗ୍ 29 ବିମାନ। କୌଣସି ବି ପରିସ୍ଥିତିରେ ଶତ୍ରୁକୁ ଜବାବ ଦେବାକୁ ତୟାର ମିଗ୍ 29 ବିମାନ। ଉଡୁଛି ଆପାଚେ ହେଲିକପ୍ଟର। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଭାରତୀୟ ବାୟୁସେନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆପାଚେ ବି ନିୟୋଜିତ ହୋଇଛି ଚୀନ ସୀମାରେ। ଏଥିରୁ ଅନୁମାନ କରାଯାଉଛି, କୌଣସି ସମୟରେ ଯଦି ଯୁଦ୍ଧ ଘୋଷଣା ହୁଏ, ତେବେ ଏହାର କଡ଼ା ଜବାବ ଦେବା ପାଇଁ, ଶତ୍ରୁର ଦୃଢ଼ ମୁକାବିଲା ପାଇଁ ତୟାର ରହିଛି ଭାରତୀୟ ସେନା। ଆପାଚି ଆଟାକ୍ ହେଲିକପ୍ଟର ତୟାର, ଚକ୍କର ମାରୁଛି ଚିନୁକ୍ ହେଲିକପ୍ଟର। ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ନିୟୋଜିତ ହୋଇଛି ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର। ପାକିସ୍ତାନ ଉପରେ ଯେତେବେଳେ ଆକ୍ରମଣ କରିଥିଲା, ବାଲାକୋଟରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେତେବେଳେ ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର ପାକିସ୍ତାନର ନିଦ ହଜେଇ ଦେଇଥିଲା। ଆଉ ଏବେ ଚୀନ ବିରୋଧରେ ଲଢ଼େଇ ପାଇଁ ସୀମାରେ ସଜା ହୋଇ ରହିଛି ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର। ଯଦି ପାକିସ୍ତାନ ଉପରେ ହୋଇଥିବା ଷ୍ଟ୍ରାଇକ୍ରୁ ଚାଇନା କିଛି ବୁଝିପାରୁନାହିଁ, ତେବେ ତାକୁ ପୁଣି ଥରେ ଭାରତ ସହିତ ଶତ୍ରୁତା କେତେ ମହଙ୍ଗା ପଡ଼େ ତାହା ବୁଝାଇଦେବା ପାଇଁ ନିୟୋଜିତ ହୋଇଛି ଏହି ହେଲିକପ୍ଟର। ଚିନୁକ୍ ହେଲିକପ୍ଟର ଲଦାଖର ଫରୱାର୍ଡ ପୋଷ୍ଟଗୁଡ଼ିକରେ ସୈନିକଙ୍କ ନିକଟରେ ଖାଦ୍ୟ ଓ ଅନ୍ୟ ସାମଗ୍ରୀ ପହଞ୍ଚାଇବା କାମ କରୁଛି। ଆପାଚି ଆଟାକ୍ ହେଲିକପ୍ଟର ଶତ୍ରୁପକ୍ଷ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ରଖାଯାଇଛି। ଫରୱାର୍ଡ ଏୟାରବେସ୍ରେ ବର୍ତ୍ତମାନ multi role combat Mirage 2000, Sukhoi 30, Jaguar, MiG 29 ବିମାନ, ଆପାଚେ, ଚିନୁକ୍ ହେଲିକପ୍ଟର ମୁତୟନ ଅଛନ୍ତି। ଏମ୍ଆଇ 17ର ପାଞ୍ଚଟି ବିମାନ କେବଳ ସୈନ୍ୟ ଓ ଯୁଦ୍ଧାସ୍ତ୍ର ପରିବହନ ପାଇଁ ନିୟୋଜିତ କରାଯାଇଛି। ଏହି ମୁତୟନ ଚୀନକୁ ସିଧାସଳଖ ସ୍ପଷ୍ଟ ବାର୍ତ୍ତା ଦେଇଛି, ଭାରତ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛି। ଗଲୱାନ ଘାଟି ଘଟଣାରେ ପୁନରାବୃତ୍ତି ହେଲେ ତାର ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଗଲୱାନର ବଲୱାନମାନେ। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡିଆନ୍ ଏୟାରଫୋର୍ସର ଏହିସବୁ ଲଢୁଆ ବିମାନ ଅସ୍ତ୍ରଶସ୍ତ୍ର ସହିତ ସୀମାନ୍ତ ଆଗୁଆ ଘାଟି ଉପରେ ପହରା ଦେଉଛନ୍ତି। କୌଣସି ସମୟରେ ଯଦି ଚୀନ ବୈମାନି କରେ, ଯଦି ଷଡ଼ଯନ୍ତ୍ର କରେ, ଯଦି ଲୁଚି ଛପି ପୁଣି ଆକ୍ରମଣ କରେ, ତେବେ ଏହାର ମୁହଁ ଭାଙ୍ଗିଦେବା ଭଳି ଜବାବ ଦେବାକୁ ଭାରତୀୟ ବାୟୁସେନା ନିଜକୁ ପ୍ରସ୍ତୁତ କରିଛି। Bureau report, Kanak news.